କରଞ୍ଜିଆ ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ, ତହସିଲ କାର୍ଯ୍ୟ ଠପ। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଓଡ଼ିଶା ଦ୍ୱାରା ଆୟୋଜିତ କଲମଛାଡ଼ ବା କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା 30ଟି ଭୂ ଅର୍ଜନ ଅଧିକାରୀ 314ଟି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଚାଳକମାନେ ଉପସ୍ଥିତ ରହି କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ତେଣୁ ରାଜ୍ୟର ସବୁଆଡ଼େ ତହସିଲ କାର୍ଯ୍ୟ ଠପ୍ ହୋଇଯାଇଛି ଏବଂ ଜନସାଧାରଣ ସେମାନଙ୍କ ଜମିଜମା ସମ୍ପର୍କିତ ଦସ୍ତାବିଜ, ଜାତି, ଘରବାଡ଼ି, ଆୟ ସାର୍ଟିଫିକେଟ୍ ବାହାର କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଅଧିକାରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ଓ ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟସୀମାରେ ସେବା ଯୋଗାଇବା ନିମନ୍ତେ ଦିନରାତି ଅହରହ କାର୍ଯ୍ୟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ସଂଘର ଆଇନସଙ୍ଗତ, ଅଣଆର୍ଥିକ ଓ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ବୈମାତୃକ ମନୋଭାବ ଓ ଅହେତୁକ ଅବହେଳା ଯୋଗୁଁ ସଂଘର ସଦସ୍ୟମାନଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଫଳତଃ ସେମାନଙ୍କ ମନୋବଳ ହ୍ରାସ ପାଇବା ସହିତ ସମସ୍ତଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ଏଥି ନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ବିଚାର ବିମର୍ଶ କରାଯାଇଥିଲେ ସୁଦ୍ଧା ଆମର ODRS cadre rule 1983 ମସିହାଠାରୁ ପୁନଃ ଗଠନ ହୋଇପାରିଲା ନାହିଁ। ମାତ୍ର ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କ କ୍ୟାଡର ପୁନଃ ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଯେତେ ଦିନ ଯାଏଁ ଆମର 7 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି ଯଥା ODRS cadre rule ପୁନଃ ସଂରଚନା କରି ବିଜ୍ଞପ୍ତି ପ୍ରକାଶ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନେ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ୋକ୍ତି କଣ୍ଠରେ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ କରଞ୍ଜିଆ ଶାଖା ସଭାପତି ଚନ୍ଦନ କୁମାର ସିଂ, ସମ୍ପାଦକ ହିମାଂଶୁ ଶେଖର ବାରିକ, ବାଜିରଥ ସିଂ, ଜୟନ୍ତୀ ହାଁସଦା, ମାଗ୍ନମ ହାଁସଦା, ପ୍ରଫୁଲ୍ଲ କୁମାର ମହାନ୍ତ, ଗଦାଧର ମହାକୁଳ, ବିନୀତାଞ୍ଜଳି ମହାନ୍ତି, ନିରୁପମା ନାୟକ, ଅସୀମ ମହାପାତ୍ର, ସନ୍ତୋଷ କୁମାର ନାୟକଙ୍କ ସହ ସମସ୍ତ 12 ଜଣ ରାଜସ୍ୱ ଅଧିକାରୀ ଉପସ୍ଥିତ ରହିଥିଲେ। ଯଦି ସେମାନଙ୍କ କଲମଛାଡ଼ ଆନ୍ଦୋଳନ ଜାରି ରହେ, ତେବେ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ସେମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ଜନସାଧାରଣ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASBN news.